ଯେତେ ଗୁରୁ ଗୁରୁଜନ ଆମର ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି, ସମସ୍ତଙ୍କୁ ଏ ଶ୍ରୀମତୀ ପଣ୍ଡା ପରିବାର ତରଫରୁ କୋଟି କୋଟି ପ୍ରଣାମ। ମୋ ବନ୍ଧୁ ବାନ୍ଧବୀଙ୍କି, ଓଡ଼ିଶାରେ ମୋ ବନ୍ଧୁ ବାନ୍ଧବୀ ଯେ ଶ୍ରୀମତୀର ସାଥ ଦେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଆପଣମାନେ ମୋତେ ଯଦି ସାଥ ନ ଦେଇଥାନ୍ତେ, ତାହେଲେ ଆଜି ଶ୍ରୀମତୀ ପଣ୍ଡା ସେ ଶ୍ରୀମତୀ ପଣ୍ଡା ହେଇକି ରହିଯାଇଥାନ୍ତା ଆଉ ପରିଚିତ ଆଜି ମୋର ନଥାନ୍ତା। ଆପଣମାନେ ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣ ପରିବାରକୁ ସବୁବେଳେ ଖୁସି ଦିଅନ୍ତୁ, ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ। କାହିଁକିନା ସବୁ ସେଇ ଜଗନ୍ନାଥଙ୍କର ଦୟା। ଯାହା କିଛି ଆଜି ସବୁ ଜଗନ୍ନାଥଙ୍କ ଦୟା। କିଏ କ'ଣ ମାନୁ ନ ମାନୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ଯାହା କିଛି ପ୍ରଭୁ ଜଗନ୍ନାଥଙ୍କ ଦୟା, ତାଙ୍କ ଆଶୀର୍ବାଦ, ଆଉ ବିଶେଷ କରି ମାତା ପିତାଙ୍କ ଆଶୀର୍ବାଦ। ଆମେ ଯିଏକୁ ଦୁନିଆକୁ ପଠେଇଛନ୍ତି ପ୍ରଭୁ ଜଗନ୍ନାଥ, ଯେ ଦୁନିଆକୁ ଆଣିଛନ୍ତି, ସେ ଆମ ମାତା ପିତା। ତାଙ୍କ ଆଶୀର୍ବାଦ ନିହାତି ଜରୁରୀ। ତୁମେ ଯେତେ ଧନୀ ହେଇଥା କାହିଁକି, ଯଦି ବହୁତ ଧନୀ ହେଇକି ଜଗନ୍ନାଥଙ୍କୁ ଡାକିବ, ମାତା ପିତାଙ୍କୁ ଛାଡ଼ିଦେବ ଭୋକ ଉପାସରେ, ତଥାପି ତୁମେ ଭବସାଗରରୁ କେବେ ପାରି ହେଇପାରିବ ନାହିଁ। ପ୍ରଭୁଙ୍କୁ ଡାକ, ସଂସାରରେ ରହ, ମାତା ପିତାଙ୍କୁ ନିଜର କର। ସେଣିକି କାହାକୁ ନିଜର କର ନ କର, ସେଥିରେ କିଛି ନାହିଁ। କିନ୍ତୁ ଯେତିକି ପ୍ରଭୁ ଜଗନ୍ନାଥଙ୍କୁ ତୁମେ ଡାକିବ, ସେତିକି ମାତା ପିତାଙ୍କୁ ଭଲରେ ରଖିବ। ପ୍ରଭୁ ଜଗନ୍ନାଥଙ୍କୁ ଯଦି ଡାକିବ, ମାତା ପିତା ଉପାସ ରହିଥିବେ, ପ୍ରଭୁ କେବେ ତୁମ ଭୋଗ ମଣେଇକି କେବେ ଚାହିଁବେ ନାହିଁ। କାହିଁକି ନା ସଂସାର ଭିତରେ ତାଙ୍କୁ ଡାକିଲେ ସେ ଆନନ୍ଦରେ ରହନ୍ତି। କାହିଁକିନା ସେ ନଟଖଟିଆ ଗୋପାଳିଆ, ସେ ବେଣୁ ଧରିଆ, ସେ ହୃଦୟ ଚନ୍ଦ, ସେ କଳା ବଦନ। ତାକୁ ଯେମିତି ଯେଉଁ ରୂପରେ ଡାକିବ, ସେ ତୁମ ପାଖରେ ଯାଇ ପହଞ୍ଚିଯିବ। କିନ୍ତୁ ବିଶେଷ କରି ମାତା ପିତାଙ୍କୁ ଭଲରେ ରଖ। ଆମେ ଏଠି ଡାକୁଥିବା ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେଠି ମାତା ପିତା ଉପାସ ରହିଥିବେ, ଏଇଟା ଠିକ୍ ନୁହଁ, ଏଇଟା ବିଲକୁଲ ଠିକ୍ ନୁହଁ। ପ୍ରଭୁଙ୍କୁ ଗୋଟିଏ ପାଖରେ ରଖିବ, ମାତା ପିତାଙ୍କୁ ଗୋଟିଏ ପାଖରେ ରଖିବ, ତୁମ ଭବସାଗରରେ ଡଙ୍ଗା ସାଏଁ ସାଏଁ ଚାଲିବ। ଦୁଇ ହାତ ଟେକିଦେବ, ପ୍ରଭୁ ଜଗନ୍ନାଥ ରକ୍ଷା କର, ପ୍ରଭୁ ଜଗନ୍ନାଥ ରକ୍ଷା କର, ପ୍ରଭୁ ଜଗନ୍ନାଥ ରକ୍ଷା କର। ମୁଁ ଆଜି ଏମିତି ଜଣ, ଏମିତି ଆଜି ମୁଁ ଆପଣଙ୍କୁ ଦେଖା କରେଇବି ଯେ କି ମୋ ହୃଦୟ ଭିତରେ, ମୋ ପରିବାରଙ୍କ ହୃଦୟ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ସେ ରାଜ କରିଛନ୍ତି। ଭାବୁଥିବେ କ'ଣ ଶ୍ରୀମତୀ ପଣ୍ଡା ଆମକୁ ଦେଖେଇବ ଯେ ସମସ୍ତଙ୍କ ହୃଦୟ ଭିତରେ ସେ ରାଜ। ସମସ୍ତଙ୍କର ହୃଦୟ ଭିତରେ, ଜନ୍ତୁ ଠାରୁ ମଣିଷ ପର୍ଯ୍ୟନ୍ତ, ଏ ପାଣି ପବନ ସମସ୍ତଙ୍କ ହୃଦୟ ଭିତରେ ସେ ରାଜ କରିଛନ୍ତି। ମୁଁ ଆଜି ସେମିତି ଦେଖା କରେଇବି, ଆପଣ ଦେଖା କରିବେ। ମୁଁ ତ ଦେଖା ଡେଲି କରୁଛି, ତଥାପି ମୁଁ ଦେଖା କରିବା ପାଇଁ ମୋ ମନ ଯେମିତି ବିକଳ ହେଇଗଲାଣି। କାହିଁକି ନା ମୁଁ ଆଜି ଡାକିବି, କାହାକୁ ଡାକିବି ନା ମୋ ଲାଲାକୁ ଡାକିବି, ମୋ ଲାଲକୁ ଡାକିବି। ସେ ମୋ ଲାଲାକୁ ନେଇକିରି ଆସିବ। ମୋ ବେଟାକୁ ଡାକିବି, ମୋ ବେଟା ନେଇକି ଆସିବ ମୋ ଲାଲାକୁ। ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ମୋ ଲାଲାକୁ। ଇଏ ମୋ ଜୀବନ ଧନ, ଦୁଃଖ ପାସରା, ନୟନ ତରା, ଗଲା ଗଳାର ମାଳି, ମୋ ଦୁଃଖ ପାସରା। ଇଏ ମୋ ଜୀବନ, ମୋ ଲାଲା। ଏ ଲାଲା ସକାଶେ ମୋର ସବୁ କିଛି। କାହିଁକି ନା ମୋ କଳା କହ୍ନେଇ, ମୋ ଜୀବନ ଧନ, ମୋ ଦୁଃଖ ପାସରା, ମୋ ନୟନ ତରା, ଏ ମୋର ସବୁ କିଛି। କାହିଁକି ନା ଆକୁ ନ ଦେଖିଲେ କେବେ କେବେ ଆଉ ସକାଳ ସକାଳ ହୁଏ ନା, ନା ସନ୍ଧ୍ୟା ଯାକେ ଆଉ ସନ୍ଧ୍ୟା ବି ଲାଗେ ନା, ଭଲ ଲାଗେନି। କାହିଁକି ନା ଆ ବିନା ଜୀବନ ଅଧୁରା, ଆ ବିନା ସ୍ୱପ୍ନ ଅଧୁରା, ଆ ବିନା ସବୁ ଅଧୁରା। କାହିଁକି ନା ଗୁରୁ ବିନା ଜୀବନ ଅଧୁରା, ସବୁ କିଛି ଅଧୁରା। ସେମିତି ମୋ ଲାଲା ମୋ ଜୀବନର ସବୁ କିଛି। ଯଦି ଆଜି ଏତେ ବାଟରେ ଆସି ପହଞ୍ଚିଥାଏ, ସେଥିପାଇଁ ମୋ ଲାଲା। ଲାଲା ବିନା ମୁଁ କିଛି ନୁହଁ। କାହିଁକି ନା ଲାଲା ମୋର ହେଉଛନ୍ତି ଗୁରୁ, ମୋର ହେଉଛନ୍ତି ଲାଲା, ଆଉ ମୋ ବେଟା ହେଉଛି ଲାଲ। ଇଏ ଯୋଡ଼ିଏ ଜିନିଷ। ଆଉ ମୋ ପରିବାର, ମୋ ବଡ଼ ନାନୀ, ମୋ ଭଉଣୀ, ଆଉ ମୋ ମା, ଆଉ ମୋ ସହ ପରିବାର, ବଡ଼ ପରିବାର, ସମସ୍ତଙ୍କୁ ଲାଲା ଭଲରେ ରଖୁ, ସମସ୍ତଙ୍କ ପ୍ରଗତି ପଥରେ ସାହା ଭରସା ହଉ। କାହିଁକିନା ବିଶେଷ କରି ମୋର ବଡ଼ ପରିବାର ଯେଉଁଠି ଯିଏ ଅଛନ୍ତି, ଲାଲା ସମସ୍ତଙ୍କୁ ଭଲରେ ରଖୁ, ଲାଲା ସମସ୍ତଙ୍କୁ ମୋର ଭଲରେ ରଖିବ, ଏତିକି ଲାଲା ତୋ ପାଖରେ ଗୁହାରି, ମାଗୁଣି ମିନତି। ମୋ ଲାଲା ଯେତେବେଳେ ରୁଷେ, ମୋ ଲାଲାକୁ ମୁଁ ଗୀତ ବୋଲି କ'ଣ ତୁମେ ଶୁଣିବନି? ମୋର ଓଡ଼ିଶାର ସାଙ୍ଗସାଥି ନିଶ୍ଚିତ ଶୁଣିବ ନା? ଶୁଣିବ କି? ହଁ। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ିବୁ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ିବୁ ଖସି, ପଡ଼ିବୁ ଖସି। ଆ।
ହେବି ରେ ଖୁସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ପଡ଼ରେ ଖସି। ମୋ ଲାଲାକୁ ମୁଁ ଏଇ ଗୀତ ଶୁଣେଇ ଦିଏ, ତମେ ବି ଶୁଣେଇବ। ଲାଲା ଧନଟା ପରା, ସେ ଯାହା ଶୁଣିବ ସେ ଖୁସି। କାହିଁକିନା ସେ ନଟଖଟିଆ, ସେ କଳା କାହ୍ନୁ, ଯେମିତି ତାଙ୍କୁ ନଚେଇବ ସେ ସେଥିରେ ଖୁସି ହେବେ। ତୁମେ ଯେମିତି ତାଙ୍କୁ ଗେହ୍ଲା କରିବ ସେ ସେମିତି ଖୁସି ହେବେ। ଲାଲା, ଲାଲା, ମାଉସୀକି ଟାଟା କରିଦିଅ। ମାଉସୀ ଟାଟା। ସମସ୍ତଙ୍କୁ ଟାଟା କରିଦିଅ। ଓଡ଼ିଶାରେ ଯେତେ ତୁମର ସବୁ ଅଛନ୍ତି, ତୁମକୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ତୁମ ଭକ୍ତି କରନ୍ତି, ହାତ ଟେକନ୍ତି, ସମସ୍ତଙ୍କୁ ଭଲରେ ରଖ। ସମସ୍ତଙ୍କୁ ହାତ ଟେକି ଦିଅ, ସମସ୍ତଙ୍କୁ ତୁମ ବାହୁ ଛାୟା ତଳେ ଘୋଡ଼େଇ ରଖିବ। ଲାଲା, ମାଉସୀ ଟିକେ ଟାଟା କରିଦିଅ। ମାଉସୀ ଟାଟା। ମାଉସୀ କୋ ମାଉସୀ, ମୁଁ ଫେର ତୁମ ପାଖକୁ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଫେର ତୁମ ପାଖକୁ ବୁଲିବାକୁ ଯିବି। କାହିଁକି ନା ତୁମେ ଯୋଉ ଧଳା ପୋଡ଼ ପିଠା କରିଥିଲ, ସେ ମୋ ମନ ଭିତରେ ଅଛି। ମୁଁ ଫେର ଯାଇ ପହଞ୍ଚିବି। ମୋ ଲାଲାକୁ ଧରିକି ତ ମୁଁ ଆଉ ଆପଣମାନଙ୍କୁ ପ୍ରଣାମ କରିପାରିବିନି, ମୋ ଲାଲାକୁ ଥୋଇକି ମୁଁ ପ୍ରଣାମ କରିବି।